ସୋ ଗାଇଜ୍, ଆଜି ମୁଁ ଆସିଛି ପ୍ଲେ ଏରିନା ସାଜାପୁର ଆଉ ଏଠି ସବୁ ପ୍ରକାରର ଆକ୍ଟିଭିଟିର ମଜା ନେଇପାରିବେ।
ଓ ଭାଇ, ସୋ ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ବାଗତ ଜଣାଉଛି ଓଡ଼ିଆ ସ୍କେଟର ଜିତେନ ଚ୍ୟାନେଲ୍। ଫାଇନାଲି ଆଜି ଆସିଛୁ ପ୍ଲେ ଏରିନା ସାଜାପୁରକୁ ସ୍କେଟିଂ ସୁ। ଦେଖିପାରୁଥିବେ ମୋ ପଛଆଡ଼େ ଅଛି ଆଉ ଏପଟେ ଅର୍ଜୁନ ଅଛି, ସେ ବି ମୋ MF 500କୁ ନେଇକି ଆସିଛି। ତ ଭିତରକୁ ଯିବା ବର୍ତ୍ତମାନ ଆଉ କ'ଣ କ'ଣ ଆକ୍ଟିଭିଟି ଅଛି ସେସବୁକୁ ଆମେ ଆଜି ଏନ୍ଜୟ କରିବା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରିବେ। ତ ଷ୍ଟାର୍ଟିଂରୁ ମାନେ ଗେଟ୍ରୁ ବ୍ଲଗ୍ କରିକି ଯାଉଛି। ତ ମାନେ ଭିଡ଼ିଓରେ ବି ବହୁତ ଦେଖିଛି, ତ ଡ୍ରୋନ୍ରେ ବି ସୁଟ୍ ହେଇଛି, ତ ମନା କରିବେନି ବୋଲି ଭାବୁଛି ମୁଁ। ତ ଏମିତି କିଛି ଅଛି ଏଣ୍ଟ୍ରାନ୍ସଟା। ହେଲା କ୍ୟାମେରା ହେଲା। Thank you. Ticket କେଉଁଠି କରାଇବେ? ଏଇଠି ଟିକେଟ୍ ନା ଦେଖାଇ। ତ ଏଠି ଜଣକୁ ପଚାରିଲେ ଟିକେଟ୍ ମାନେ ଏଠି ଅଛି, ମେସିନ୍ ଅଛି। ତ ଏଠି ଫର୍ମ ପୂରଣ କରିବା ପାଇଁ କହିଲେ, ମାନେ ଡିଟେଲ୍ ଦେବା ପାଇଁ ପଡ଼ିବ। ଏଠି ନା ହେଇକି ବାହାରିଛି ଦେଖ, ଏଇଟା କେଉଁଠି ଲଗେଇବା ପାଇଁ।
You have to pay the full amount. Only if you take the card, if you go inside,
ticket कौन सा है? टिकट किधर होता है? टिकट।
टिकट इधर ही मिल जाएगा।
ବହୁତ ଇଣ୍ଟରେଷ୍ଟ ଥିଲି ଗୋ କାର୍ଟିଂ କରିବା ପାଇଁ। ମ୍ୟାଡ଼ାମ୍ କହିଲେ ଯେ ଗୋ କାର୍ଟିଂ ଆଜି ଆଭେଲେବୁଲ୍ ନାହିଁ। ସେମାନେ କହିଲେ ଯେ ଭିତରକୁ ଯାଇକି ପଶିକି ବୁଲି ବୁଲାକି ଆସ, ତାପରେ କ'ଣ କରିବ କ'ଣ ନାହିଁ। ଏହା ଦେଖିପାରୁଥିବେ ପ୍ଲେ ଏରିନାର କାର୍ଡ଼ଟା ଅଛି, ଠିକ୍ ମାନେ ATM card ଟାଇପ୍ର କାର୍ଡ଼ଟା। ଆଉ ଆମେ ଏଇଟାକୁ ରିଚାର୍ଜ କଲୁ, ଏଠି ରିଚାର୍ଜ କରିବା ପାଇଁ ପଡ଼ିବ ଏଇ କାର୍ଡ଼ଟାରେ। ତ ବହୁତ ସାରା ଆକ୍ଟିଭିଟି ଅଛି ଆଉ ପ୍ରାଇସ୍ ବି ସେମିତି ରହିଛି ବହୁତ। ତ ଆକ୍ଚୁଆଲି ବୁଝି ହେଉନି କ'ଣ କ'ଣ କରିବା କ'ଣ ନାହିଁ। ଏଇଟା ସ୍କେଟିଂ ପାଇଁ ରହିଛି, ସ୍କେଟ୍ ବୋର୍ଡ଼ିଂ କ୍ଲାସ୍। ତ ଏଇଟା ଦେଖିପାରୁଥିବେ ତଳୁ ମାନେ ଉପରକୁ ଚଢ଼ୁଛନ୍। ଭାଇ, ଚଢ଼ି ହବ? ତ ଦେଖିପାରୁଥିବେ କେମିତି ଚଢ଼ୁଛନ୍। ତ ସେଇଠି ଧରିବା ପାଇଁ ଦିଆହେଇଛି, ତ ସେମିତି ଧରି ଧରିକି ଉଠିବା ପାଇଁ ପଡ଼ିବ। ଆଉ ଏପଟେ ରହିଛି ସ୍କେଟିଂ ପାଇଁ, ସ୍କେଟବୋର୍ଡ଼ ପାଇଁ ଏଠି ଭଲ ପ୍ରାକ୍ଟିସ୍ ହୁଏ। ତ ଆମେ ସ୍କେଟ୍ ନେଇକି ଆସିଛୁ, ନହେଲେ ଲାଷ୍ଟରେ ସ୍କେଟ୍ କରିବା। ଦେଖିବା କ'ଣ କ'ଣ ଅଛି। ଏଇଟା କ'ଣ ରହେ? ଅଫରୋଡ଼। ତ ଥରେ ଏଇଟା ଗୋଟେ ଟ୍ରାଏ କରିବା, ବାଇକ୍ ଟାଇପ୍ର ଅଛି ଏମିତି। ତ ଏଇଟା ବି କେତେ ପ୍ରାଇସ୍ ନେଉଛନ୍ତି ଦେଖିବା ପାଇଁ ପଡ଼ିବ। ବର୍ତ୍ତମାନ ଯାଉଛେ, ରାଇଡର ବନିଗଲେ ଭାଇନା। ବର୍ତ୍ତମାନ ଉଡ଼ିବ ଇଏ। ଏଇ ଦେଖ, କୁଆଡ଼େ ଗଲା ଭାଇ? ସେ ଘୁରିଲା ଯେ। ତ ଦେଖିପାରୁଥିବେ ଏଇଠି ଏମ୍ କରିକି ମାରିବେ। ତ ସାନ ବେଳେ ତ ସେଇ ଦଉଡ଼ିରେ ଧନସର କରିକି ମାରୁଥିଲେ। ତ ଏଇଟା ଦେଖିପାରୁଥିବେ ଗୋ କାର୍ଟିଂର ଗ୍ରାଉଣ୍ଡ। ଏ କାମ ଚାଲିଛି ବୋଧେ, ଓ ସେଇଥିପାଇଁ ମନା କରୁଛନ୍। ତ ସରି, ମାନେ କାମ ଚାଲିଛି ସେଥିପାଇଁ ମନା କରୁଛନ୍।
ଆଜି ଗୋ କାର୍ଟିଂ ଆଭେଲେବୁଲ୍ ନାହିଁ, ତ ନେକ୍ସଟ କେଉଁ ଦିନ ଆସିବା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଲସି ପିଉଛେ। ତ ଲସି ପିଅ ଆଉ ଏପଟେ ଫୁଟବଲ ଖେଳ ଦେଖ। ଗେମ୍ କେବେ ବି ଖେଳିନି, ଫ୍ରି ଫାୟାର କି ପବଜି। ପୁରା ଶହେ ଶହେରେ ଚଲା, ପୁରା ରିଏଲ୍ ଭଳିଆ ଲାଗୁଛି, ପୁରା ରିଏଲ୍ ଭଳିଆ ଲାଗୁଛି। ଓ ଭାଇ, ତ ଆଜି ଏଇଆ ହିଁ ଥିଲା ପ୍ଲେ ଏରିନାର ସାଜାପୁରରେ। ବହୁତ କିଛି ଆକ୍ଟିଭିଟି ଥିଲା, ଆକ୍ଟିଭିଟି ଆଟେଣ୍ଡ ବି କଲୁ। ଆଉ ଯେତେ ବି ଆକ୍ଟିଭିଟି ଅଛି, ଯଦି ଆଟେମ୍ପ କରିବା ତାହେଲେ 5000 କି 6000 ଏମିତି ଖର୍ଚ୍ଚ ହେଇଯିବ। ତ ସବୁ ଆକ୍ଟିଭିଟି ଆମ ପାଇଁ ସମ୍ଭବ ନୁହେଁ। ଯେଉଁଗା ସଖ ଥିଲା, ସେଇ ହିଁ ଆକ୍ଟିଭିଟି କଲୁ। ତ ଯାହା ବି ହେଲା ଆକ୍ଟିଭିଟି ଆଟେଣ୍ଡ କଲୁ, ସବୁ ଫାର୍ଷ୍ଟ ଟାଇମ୍ ଥିଲା। ତ ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ତ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରନ୍ତୁ। ଆଉ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ନିଶ୍ଚୟ ପ୍ଲେ ଏରିନାକୁ ଆସନ୍ତୁ। ବହୁତ ସାରା ଆକ୍ଟିଭିଟି ଅଛି, ଏନ୍ଜୟ କରିବେ ବହୁତ ସାରା। ତ ଠିକ୍ ଅଛି, ଆଜିକା ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।